ଆଉ ଗୋଟେ ଏବେ କ'ଣ ପଡ଼ିଛି ଯୋଉ ଠୁଙ୍କାପୁରୀ ଭାଇ, ସେ ଉଡ଼ନ୍ତା ଠୁଙ୍କାପୁରୀ ପଡ଼ିଛି। ଠୁଙ୍କାପୁରୀଟା ଯିବ ଉପରକୁ ଉଡ଼ିବ, ଉଡ଼ି ଉଡ଼ି ପୁଣି ଆସିକି ତେଲ କଡ଼େଇରେ ପଡ଼ିବ। ସେଟା ପଡ଼ିଛି। ଆଉ ଠୁଙ୍କାପୁରୀ ଆମର ଖାଇବାର ନାହିଁ, ସେ ଆଣିବେ ହାତ ଫାତରେ ଏମିତି ପକେଇ ତା ଦେହରେ ଡାଳ ଫାଳ ପଡ଼ିଥିବ, ପୋଛା ପୋଛି କରିକି ତେଲ ଛାଣିକି ଦେବେ ପୁରା ତମକୁ ତରକାରୀ ଫରକାରୀ ଲଗେଇକି। ତମେ ତା ଖାଇବ, ସେ କି ଟେଷ୍ଟ ପୁରା ଅଲଗା ପ୍ରକାର। ଲଙ୍କାଟା ପୁରା ଆଉ ନାହିଁ, ଯାଇଛି। ତାପରେ ଜବରଦସ୍ତ ଆସିବୁ ଯେ ମୁହଁଟା ଗୋଟେ ଏତିକି ବଡ଼ କରିକି ଆସିବୁ, ମାନେ ଯେମିତି କିଏ କ'ଣ କରିଦେଇଛି। ଆସିକି ଘର ଲୋକ ସହିତ ହାତ ଧରିକି ବୁଲି ବୁଲି ଖାଇକି ପିଇକି ଯିବୁ। Welcome back to my world Elon Group Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ହେଇଯାଉଛି ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, ପାଖାପାଖି ହେଇଗଲାଣି 4 ଦିନ 5 ଦିନ ଖଣ୍ଡେ। ତ ମୁଁ ବର୍ତ୍ତମାନ ଷ୍ଟାର୍ଟିଂରୁ ଯାଇନି, ମାନେ ଡଙ୍ଗା ଭସାଠୁ ମୁଁ ଏପର୍ଯ୍ୟନ୍ତ ବାଲିଯାତ୍ରା କ'ଣ ପାଦ ଥୋଇନି। ତ ବର୍ତ୍ତମାନ ଆଜି ଆମେ ଯାଉଛୁ ବାଲିଯାତ୍ରା, ମାନେ ପିଲା 4-5 ଜଣ ଯାଉଛୁ। ତ ଆଜି ପିଲା ବେଶୀ ନାହାନ୍ତି, କାଲି ହେଉଛି ରବିବାର, ରବିବାର ଦିନ ବହୁତ ପିଲା ଆସିବେ। ତ ଆଜି ଯେଉଁ ବାଲିଯାତ୍ରା ଯାଉଛି, ବର୍ତ୍ତମାନ ଆମେ ଅଛୁ ବିଜୁ ପଟ୍ଟନାୟକ ଛକ ପାଖରେ। ଆମେ ବାହାରିବୁ, କେମିତି କ'ଣ ମଜାମସ୍ତି ହେଉଛି ସେଗୁଡ଼ା ସବୁ ଆପଣ କଣ୍ଟିନ୍ୟୁ କରନ୍ତୁ। ବାସ୍ ଖାଲି ଏତିକି ଗୋଟେ କାମ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଆଉ ହଁ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ବାସ୍ ଏତିକି ରିକ୍ୱେଷ୍ଟ। ତ ଚାଲ ଯିବା ବାଲିଯାତ୍ରା ଆଜି ବୁଲିବାକୁ। Let's go. ତ ବର୍ତ୍ତମାନ ଆମର ଏଠି ଗାଡ଼ି ଦୁଇଟା ପାର୍କିଂ ହେଇଯାଇଛି। ତ ଏଇଟା ହେଉଛି ଗୋଟେ ଡକ୍ଟରଙ୍କ ଘର, ତ ମୋର ଅଛନ୍ତି, ଆମେ ତାଙ୍କ ଘରକୁ ଆସୁଛୁ। ତ ବର୍ତ୍ତମାନ ଗାଡ଼ି ଦୁଇଟା ସେଇଠି ମୁଁ ରଖିଦେଇଛି, ତାପରେ ଚାଲନ୍ତୁ ଆମେ ଯିବା। ହଁ, ବାଲିଯାତ୍ରା ମାନେ ଯିଏ ଯୋଉଠି ବୁଲିବା ହେଲା, ମାନେ ବାଲିଯାତ୍ରା ଏଇ ଖଣ୍ଡମଣ୍ଡଳ ଯାତ୍ରା, ଆଉ ତେଣୁକରି ପାର୍କ ହଉ ସେ ରୋଡ ସାଇଡ୍ ହଉ, ଯୋଉଠି ବୁଲୁଛ ବୁଲ, ଏଇଟା ହେଲା ବାଲିଯାତ୍ରା। ତ ବର୍ତ୍ତମାନ ଏଠି ଏତେ ଲୋକ ସବୁ ଲାଇନ୍ ଲଗେଇଛନ୍ତି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଏଠି କ'ଣ ଆମର ଚାଲିଛି। ତ ଆମେ ଫାଇନାଲ ବାଲିଯାତ୍ରା ଭିତରକୁ ଏଣ୍ଟ୍ରି କରିସାରିଛୁ, ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଆଉ କେମିତିଆ କ'ଣ। ମୁଁ ଆସିଲି ତ ବହୁତ ଦିନ ପରେ। ଆଉ ଏଇଠି ଯୋଉ ରହୁଛି ଆମର ହଉଛି ଲଙ୍କା ଚପ୍, ମଥୁରା କେକ୍, ଆଉ ଚାଟ୍, ଆଉ ଠୁଙ୍କାପୁରୀ, ଏଗୁଡ଼ା ଆଉ ଚିକେନ ପକୋଡ଼ା, ଏଗୁଡ଼ା ସବୁ ମୁଁ କିଛି ଖାଇବିନି, କାରଣ ମୋ ପାଖରେ ଟିକେ ବଜେଟର ଅଭାବ ଅଛି। ତ ଆକ୍ଚୁଆଲି ମୋର ବର୍ତ୍ତମାନ ଯୋଉ ରାମଦୋଳି ଆଉ ଯୋଉ ହ୍ୟାମର ଫ୍ୟାମର ସବୁ ପଡ଼ିଛି, ତ ସେଗୁଡ଼ାକରେ ମୋର ବସିବାର ନାହିଁ କି ଡ୍ୟାସକୁ କିଳା ନବାର ନାହିଁ। ତ ମୁଁ ବସିବିନି ଏ ବର୍ଷ, କିଛି ଭାଇ ମୋର ଦରକାର ନାହିଁ। ସବୁଠୁ ଭଲ ଆମର ଯୋଉ ଡ୍ରାଗନ ଟ୍ରେନ୍ ରହୁଛି ସେଇଟାରେ ହିଁ ବସି ପଡ଼ିବି, ସେ ଟ୍ରେନ୍ ଭଳିଆ ବୁଲେଇ ଦେବ ନେଇକି, ବଢ଼ିଆ ଲାଗିବ। ଭାଇ କ'ଣ ଲାଗୁଛି କିରେ ଦୋଳି ଗୁଡ଼ା, କିନ୍ତୁ ଯାହା କୁହ ପୁରା ସୁପର ଲାଗୁଛି। ତା ସହିତ ପୁରା ଆମର ଯୋଉ ଲାଇଟ୍ ଫାଇଟ୍ ହେଇଛି, ଓ ସବୁ ଡିଜାଇନ ସବୁ ଆସୁଛି, କଷ ଲାଗୁଛି ପୁରା। କ୍ୟାମେରା। ତ ମୁଁ ବର୍ତ୍ତମାନ ଯିବି ଗୋଟେ କରିବାକୁ ଆଉ। ତ ମୁଁ ବର୍ତ୍ତମାନ ଗୋଟେ ନେଇ ଆସିଛି, ଟ୍ରାଏ ମାରିବା, ଦେଖିବା କ'ଣ ହଉଛି ଆଉ।
ଭାଇ। ଭାଇ, 50 ଟଙ୍କା ଦେଇ ନେଇ ଆସିଛନ୍ତି ଟିକେଟଟାକୁ।
ତ ବର୍ତ୍ତମାନ ରହିଲା।
ଭାଇ ବର୍ତ୍ତମାନ ଲାଇନ୍ ପରେ ଅଛନ୍ତି। ମୋ ଭାଇ ବର୍ତ୍ତମାନ ଦେଖିପାରୁଥିବେ ଯାଉଛନ୍ତି ଭିଡ଼ିଓ କରିବାକୁ। ଭାଇ, କେମିତି ଲାଗେ?
ବର୍ତ୍ତମାନ ଆକ୍ଚୁଆଲି ଆମର 360 କ୍ୟାମେରାରେ ଗୋଟେ ବି ବନା ହେଇଯାଇଛି ଗୋଟେ ସର୍ଟଟା, ତ ସେଇ ସର୍ଟଟା ମୁଁ ଇନଷ୍ଟାଗ୍ରାମରେ ଅପଲୋଡ କରିବି, ଆପଣମାନଙ୍କୁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଥିବି, ସେଇଠି ଯାଇକି ଭିଡ଼ିଓଟା ଦେଖିନେବେ। ଆଉ ମସ୍ତ ହେଇଛି, ଖାଲି ଦେଖି ଭାଇ ଭିଡ଼ ମାନେ ଆପଣ ଖାଲି ଦେଖନ୍ତୁ, ପୁରା ଇମାଜିନ ବାହାରେ ଆଜି ଭିଡ଼।
ଦେଖି ଯାଇକି ନା ଆଜ୍ଞା।
ହଁ, ଏଇଟା ସବୁଠୁ ହାଇ ରାମଦୋଳିଟା। ଆମର ପ୍ଲାନ୍ କାଲି ଆମେ ବସିବୁ ଆଉ। ପଳେଇକି ଯାଇକି କାଗଜଟା ଉଡେଇଲା ପରେ ମାନେ କେମିତି ଦୋଳିଟା ଦେଖାଯାଉଛି ଖାଲି ଆପଣ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ନା? ମାନେ ତମେ ତ ପଇସା ଦେଇକି ପଳଉଛ ଦୋଳିରେ ବସିବାକୁ, ପୁଣି ଏମିତି ଚିଲ୍ଲାଉଛ କଣ ପାଇଁ? ତୋର ଅସୁବିଧାଟା କୋଉଠି ରହୁଛି? ମୁଁ ଅପେକ୍ଷା କରୁଛି ଏଇ ଦୋଳିଟା ଟିକେ ଦେଖିବି କଣ ଫାଷ୍ଟ। ଆଉ ଏଇ ଦୋଳିଟା ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଦୋଳିଟା ଆକ୍ଚୁଆଲି ଗୋଟେ ନୂଆଟେ ପଡ଼ିଛି। ତ ଏଇ ଦୋଳିଟା ମୁଁ ଦେଖୁଛି, ଯଦି ଭଲ ଲାଗିବ ଏଥିରେ ବି ଟିକେ ବସିବା କାଲି। ଆଉ
ଏ ଧୀରେ ଧୀରେ ବୁଲ, ଜୋର ଜୋର ନା, ଧୀରେ ଧୀରେ।
ନା, ଏଟା ତତେ ଭଲ ଲାଗିବନି, ମଜା ଲାଗିବନି ଏଇଟା। ରାମ। ତ ବର୍ତ୍ତମାନ ଆମର ଏଇଟା ଗୋଟେ ଖାଇବୁ, ଆଉ ତ କିଛି ଖାଏନି ମୁଁ। ତ ବର୍ତ୍ତମାନ ଲଙ୍କା ଚପ୍ ଆଉ କକଲେଟ ମିଶେଇ ଗୋଟେ ଗୋଟେ ଖାଇଦେବୁ। ଆଉ ଚାରି ଜଣ ଆମେ ଆସିଛୁ।
ମୁଁ ଇଏ ଖାଇବିନି।
କାହିଁକି?
ଆରେ ମୋ ଖାଲି ଟମାଟୋ ପକେଇଦବ।
ତ ବର୍ତ୍ତମାନ ଆମେ ନେଇଛୁ ଲଙ୍କା ଚପ୍ ଆଉ ଅଛି କକଲେଟ। ଲଙ୍କାର ଲଙ୍କାଟା ପୁରା ଆଉ ନାହିଁ, ପୁରା ବଙ୍କେଇ ଯାଇଛି। ତ ଚାଲ ଆଡଜଷ୍ଟ କରିଦେବା ଆଉ ଟେଷ୍ଟ ଦେଖିବା କେମିତି କଣ ଲାଗୁଛି। ଆଉ
ବତକ ବତକ ମୁଣ୍ଡଟା ଧୀରେ କିରି ଆ ଆ ଭାଇ
ବସ୍ତକ ଭଳିଆ ହେଇଛି, ଟେଷ୍ଟ ପୁରା ବଢିଆ ଅଛି।
ଭାଇ ଖାଇସାରି ଟିକେ କୁହ।
ତ ବର୍ତ୍ତମାନ ଏଟା ତରଙ୍ଗର ଗୋଟେ ପଡିଛି, ମାନେ ପ୍ରୋଗ୍ରାମଟା ପଡିଛି, ସେଠି ପିଲାମାନେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ତ ଚାଲ ଟିକେ ସାମ୍ନାରୁ ଦେଖିଦେବା। ଆଉ
ଯେଉଁଠୁ ରହିବ ରିଙ୍ଗ ତ ଜୋରଦାର ତାଳି ହେଇଯାଉ। ଆସ ଏଇଠିକି, ତିନି ଜଣ ମିଶିକି ଏଇଠି ଗେମ୍ଟାକୁ ଆଗକୁ ବଢେଇବା। Ready? So
ଆସିବ କୁଲଫି, ଏ ନାଇଁ ନାଇଁ କୁଲଫି ନୁହଁ, କଣ ସେଟା? ଚୋକୋବାର। ଆମର ଆସିବ ଚୋକୋବାର ଚାରିଟା, ଆମେ ଖାଇନେବୁ। ଆଉ ଚାରିଟା ମାନେ ଜଣକୁ ଗୋଟେ ଖାଇବୁ, ଜଣେ ଚାରି ଜଣ ଚାରିଟା ଖାଇବନି। ମତେ ଦିଅ,
ଭାଇ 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 ଭାଇ
thank you. ବର୍ତ୍ତମାନ ସେତେବେଳେ ଆମେ ଯୋଉ ବାଲିଯାତ୍ରା ଆସୁଥିଲୁ, ଘର ଲୋକଙ୍କ ସହିତ ଆସୁଥିଲୁ, ମାନେ ସିଏ ଦୀର୍ଘ 5 ବର୍ଷ 7 ବର୍ଷ ତଳର କଥା। ଘର ଲୋକଙ୍କ ସହିତ ଆସିଲା ପରେ ମାନେ ପ୍ରଥମେ ଝଗଡ଼ା ହାଟି ହବ କି ନାଇଁ ମୁଁ ଯିବିନି। ତ ଯେତେବେଳେ ଘର ଲୋକଙ୍କ ସହିତ ଆସିବୁ ସେତେବେଳେ ତ ଝଗଡ଼ା ହାଟି ପ୍ରଥମେ ହବ, ନାଇଁ ଆମେ ଯିବୁନି, ଇଏ କରିବିନି ସିଏ କରିବିନି, ମତେ ଇଚ୍ଛା ହଉନି। ମାନେ ଘର ଲୋକଙ୍କ ସହିତ ଆସିବ ମାନେ ହାତ ଧରିକି ଯିବାକୁ ପଡିବ, ହାତ କିଏ ଧରିକି ଯିବ ହେଲା, ତ ଇଚ୍ଛା ସେଗୁଡ଼ା ନାହିଁ। ତାପରେ ଜବରଦସ୍ତ ଆସିବୁ ଯେ ମୁହଁଟା ଗୋଟେ ଏତିକି ବଡ କରିକି ଆସିବୁ, ମାନେ ଯେମିତି କିଏ କଣ କରିଦେଇଛି। ଆସିକି ଘର ଲୋକଙ୍କ ସହିତ ହାତ ଧରିକି ବୁଲି ବୁଲି ଖାଇକି ପିଇକି ଯିବୁ। ଆଉ ଏବେ ଆସିଲା ବେଳକୁ, ଏକା ଆସିଲା ବେଳକୁ ଗୋଟେ ବଢିଆ ମଜା ସେ ବି ଲାଗୁଛି। ଆଉ ଯାହା ବି ଘର ଲୋକଙ୍କୁ ଗୋଟେ ଥର ଆଣିକି ବୁଲେଇକି ଛାଡ଼ିକି ତାପରେ ଆମେ ପୁଣି ଏକା ଆସିବାକୁ ପଡିବ ଆଉ ନା।
ନିଶ୍ଚୟ।
ତ ବର୍ତ୍ତମାନ ଆମର ବାଲିଯାତ୍ରା ବୁଲାବୁଲି ସରିଯାଇଛି। ଆମେ ଆକ୍ଚୁଆଲି ଯୋଉ ବୁଲିବାକୁ ଆସିଥିଲୁ, ଆମେ କେବଳ ଆଜି ଖାଲି ମାନେ ହଉଛି ଗୋଟେ ଏଇଟା ଟ୍ରେଲର ଟାଇପର, ମାନେ ଯେମିତି ଗୋଟେ ଥେଟ୍ରିକାଲ ଟ୍ରେଲର, କେବଳ ଆମେ ଡିସପ୍ଲେ ସବୁ ଦେଖି ଦେଖି ପଳେଇଛୁ। ଗୋଟେ ଲେଖା ହେଇଛି ଭାରତ ମସଲା ଦେଖିଦେଇଛୁ, ଠୁଙ୍କା ପୁରୀ ଦେଖିଦେଇଛୁ। ଆଉ କାଲି ଆସିବୁ ତା ଭିତରେ ପଶିକି ରିସର୍ଚ୍ଚ କରିବୁ ସେଇଟା ଆଉ କେମିତି କଣ, ଆଉ ଭିଡ଼ିଓ ଦେଖିବୁ। ଆଉ ଆଜି କେବଳ ତା ବୋର୍ଡ ଦେଖିକି ପଳେଇ ଆସିବୁ, ହୋର୍ଡିଂ ଯୋଉ ଦେଖିକି ସେଇ ହୋର୍ଡିଂଟା ଦେଖିକି ପଳେଇ ଆସିବୁ। ତ ବର୍ତ୍ତମାନ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କାଲି ଗୋଟେ ବଢିଆ ଭିଡ଼ିଓ ଆସିବ, ତ ବାଲିଯାତ୍ରା ଭିଡ଼ିଓ। ତ ରହୁଛି, ଲଭ୍ you all, Jay Jagannath.